ତ ସୋ ଗାଏସ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବି ଭଲରେ ଥିବେ। ଆଉ ମୁଁ ବି 2 ଦିନ ପାଇଁ ବହୁତ ଭଲରେ ଅଛି, ଖୁସିରେ ବି ଅଛି। ଆଉ ଦେହ ଫେହ ଖରାପ ଥିଲା, ସବୁ ଠିକ୍ ବି ହେଇସାରିଲା। ଆଉ ଏବେ ଆମେ ଗୋଟେ ଜାଗାକୁ ଯାଉଛୁ, 5-6 ଜଣ ଯାଉଛୁ ଫିଲହାଲ। ଆଉ ଆଗକୁ କ'ଣ ହେବ କ'ଣ ନାହିଁ ମୁଁ ବି କିଛି ଜାଣିନି, ଆପଣମାନେ ବି କିଛି ଜାଣିନାହାନ୍ତି। ଆପଣମାନେ ଏମିତି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ମଝିରେ ଜମା ସ୍କିପ୍ କରିବେନି, ଓକେ? ତ କିଛି କହିବେନି, ଡେଲି ବ୍ଲଗ୍ ତ ହେଇପାରୁନି, ସେଥିପାଇଁ ବୋଲିକି ଖରାରେ ବି କିଛି ଦେଖାଯାଉନି ଆଉ ଆଖି ବି ପାଇ ହେଉନି। ଇଏ ହେଉଛି ମିଷ୍ଟର ଦାଦା ଗଲୁ କୁମାର ଭାଇ, ଆଉ ଅଛନ୍ତି ପଛେ, ଆଉ ଆଗରେ ବି ଅଛନ୍ତି। ଆମେ ଫିଲହାଲ ଆମେ ହଷ୍ଟେଲରୁ ଟିକେ ବାହାରି ସାରିଛୁ, ରାସ୍ତାରେ ଯାଉଛୁ ସେଇଠି, ତାପରେ ବସ୍ ଧରିବୁ, ବସ୍ ଧରିଲା ପରେ ଯିବୁ। ଆଉ କିଛି କହିବିନି, ଆପଣ ନିଜେ ଦେଖନ୍ତୁ କ'ଣ ଆଉ କ'ଣ ନାହିଁ ସେଇଟା, ଓକେ? ତ I have ଆମେ ଏବେ ବସ୍ ଷ୍ଟପ୍ରେ ଅଛୁ ଆଉ ମୋ ବସ୍ ଆସୁଛି, ସେଠି ଆମେ ଚଢ଼ବୁ। ଆଉ ଅଛନ୍ତି ଏଠି ମୋ ବସ୍ ଅଛି, ଦେଖାଯାଉଛି। ଆମେ ଏବେ ଚଢ଼ବୁ ଫିଲହାଲ, ଆଉ କିଛି ନାହିଁ, ଚାଲ ଗଲା ପରେ ଜଣା ପଡ଼ିବ, ଓକେ? ଚାଲ। ଫିଲହାଲ ଏବେ ଆମେ ବସ୍ରେ ବସିଛୁ ଆଉ ଯାଉଛୁ, ସିରିଆଲ ଅଛୁ, ବ୍ୟାକ୍ ସିଟ୍ରେ ଅଛୁ। ତ ଚାଲ ଯିବା, ବସ୍ରେ କ'ଣ ହେଉଛି କ'ଣ ନାହିଁ ସେଇଟା ଦେଖି ଦେଖି ଯାଉଛୁ, ଦେଖେଇଦେବୁ ଆପଣଙ୍କୁ। ଫିଲହାଲ ଆମେ ଏବେ ଓହ୍ଲେଇ ସାରିଲୁ ଆଉ କଳିଙ୍ଗ ହସ୍ପିଟାଲ ପାଖରେ ଓହ୍ଲେଇ ସାରିଛୁ। ଆମେ ଏବେ ଗୋଟେ ଅଲଗା ବସ୍ ଧରିବୁ, ନହେଲେ ଅଟୋ ଧରିକି ଯିବୁ। ଆଉ ତ ଆମେ ଏବେ କେତେ ଜଣ ଅଛୁ? 2, 3, 6, 7 ଜଣ ଅଛୁ। ତ ଏବେ ଆମେ ଗୋଟେ ବସ୍ ଧରିବୁ, ନହେଲେ ଅଟୋ ଧରିବୁ, ତାପରେ ପଳେଇବୁ ଜନତା ମଇଦାନ। ମୋତେ ବାଟରେ ବି କହିତେ ଆସୁନି। ତ ଆମେ ଏନ୍ଜୟ କରିବୁ ଆଜି, କ'ଣ କରିବ କ'ଣ ନାହିଁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ମସ୍ତ ଲାଗିବ ଆଉ ଭଲ ବି ଲାଗିବ। ଆଉ ଏବେ 5:30, 5 ବାଜେ, ସରି ସାଢ଼େ ନାଇଁ 5 ବାଜେ ହେଇଯାଇଛି ଟାଇମ୍ଟା। ତ ଆମେ ଏବେ ମୋ ବସ୍ରେ ଆସିଲୁ, 13 ନମ୍ବର ବସ୍ରେ। ତ ଏବେ ଆମେ ଓହ୍ଲିବୁ ଯିବୁ ଯାଉଛୁ। ତ ଆମ ସିଟିଟା ଦେଖନ୍ତୁ, ଭୁବନେଶ୍ୱର ସିଟିଟା ଆଉ କେତେ ମସ୍ତ ଲାଗୁଛି ଆଉ ଭଲ ଲାଗୁଛି ପେଣ୍ଡୁ ଦାଦା। ତ ଚାଲ ମୁଁ ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ କରିକି ଦେଖେଇବି ଆଉ କେତେ ଭଲ ଅଛି କେତେ ନାହିଁ ଆପଣମାନଙ୍କୁ। ରେ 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 ଷ୍ଟପେଜ ଆମେ ମୋ ବସ୍। ତ ଆମେ ଏବେ ପାର ହେଉଛୁ। ତ ଫିଲହାଲ ଆମେ ବି ପହଞ୍ଚି ସାରିଲୁଣି, ତ ଯାଉଛୁ। ଗୋଲୁ ଦାଦା ଏଇଟା ଆମର ଅଛେ, ଇଏ ଡ୍ୟାନ୍ସ କର୍ମା, ତମେ ଦେଖମା। ତ ଚାଲ, ଆମ ଭୁବନେଶ୍ୱର ସିଟି ଆପଣମାନଙ୍କୁ କେମିତି ଲାଗୁଛି? ବହୁତ ବି ଏନ୍ଜୟ କରିବୁ ଆଉ କ୍ୟାମେରା ଫ୍ୟାମେରା ବି ଧରିଛୁ, ଫଟୋ ଫଟୋ ଉଠେଇବୁ, ରିଲ୍ସ ଫିଲ୍ସ ବନେଇବୁ, ବହୁତ କିଛି କରିବୁ। ଆଉ ଆମେ ସିଟ୍ ମେନ୍ ରୋଡ଼ ଏଠି ଅଛି, ହେଲେ ଆମେ ମେନ୍ ରୋଡ଼ ସାଇଡ଼୍ରେ ଯାଉଛୁ। କାଳେ ବେଳେ କିଏ ଯଦି ଧକ୍କା କରିଦେଲେ ଗଲା, ସେଥିପାଇଁ ଆମେ ସାଇଡ଼୍ରେ ଅଛୁ, ଓକେ। भुवनेश्वर का सिटी है भाई ये देखो। ଫଟୋ। ଭୁବନେଶ୍ୱରରେ ରାଜମିସ୍ତ୍ରୀର ଆର୍ଟ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ କ'ଣ ଦେଖିବି, ଆଉ ଆମର ଭୁବନେଶ୍ୱର ଏତେ ସୁନ୍ଦର ଯେ ନ କହିଲେ ଚଳେ। ତ ଦେଖନ୍ତୁ ରାଜମିସ୍ତ୍ରୀ ମାନେ କାନ୍ଥ ସାଇଡ଼ ସାଇଡ଼ କେତେ ମସ୍ତ ଆର୍ଟ କରିଛନ୍ତି। ଆଉ ପଛପଟେ ବି ଗାଡ଼ି ଗୁଡ଼ାକର ବହୁତ ଯାଉଛି। ଆଉ କ'ଣ କହିବି, ଏଠି ଆମେ ପହଞ୍ଚି ସାରିଲୁଣି। ଆଉ ସେ ଭିତରେ ଗଲା ପରେ କେତେ କ'ଣ ପ୍ରୋଗ୍ରାମ୍ ଅଛି କ'ଣ ନାହିଁ ସେଇଟା ଆପଣମାନଙ୍କୁ ଆମେ ଶେଷ ପର୍ଯ୍ୟନ୍ତ ଦେଖେଇବୁ, ଓକେ? ତ ଏବେ କିଛି କହିବିନି, ଚલો ଦେଖିଯିବା କ'ଣ। ଏ।
ଏବେ ଆମେ ଏଣ୍ଟ୍ରି କରି ସାରିଲୁ, ଆଉ ଗେଟ୍ ବି ସେଇଠି ଅଛି ବାହାରେ। ଆଉ ଏପଟେ ବିଜୁ ପାର୍କ ଅଛି ନା ଗାନ୍ଧୀ ପାର୍କ ନା ବିଜୁ ପାର୍କ ଗୋଟେ ଏପଟେ ଅଛି। ତ ଏଇଟା ସ୍ମାର୍ଟ ବିଲ୍ଡିଂ, ଆଉ ଭିତରେ ସେ ଭିତରେ କେତେ କ'ଣ ହେଉଛି ତ ଆମେ ଗଲା ପରେ ଜଣାପଡ଼ିବ। ଓକେ, ତ ଚାଲ ଏବେ ଆମେ ସାଙ୍ଗ ପିଲାମାନେ ଅଛୁ, ଆସୁଛନ୍ତି, ଆଉ ଆମେ ଆଗକୁ ଆସିଛୁ ଦୁଇ ଜଣ। କେତେ ଏନ୍ଜୟ ଲାଗିବ, କେତେ ଏନ୍ଜୟ ଲାଗିବନି, ଆଉ ଆପଣମାନଙ୍କୁ ଆମେ ଶେଷ ପର୍ଯ୍ୟନ୍ତ ଦେଖିବୁ। ଓକେ, ତ ଫିଲହାଲ ଆମେ ଏବେ ଗାନ୍ଧୀ ପାର୍କ ଏଣ୍ଟ୍ରି କଲୁ। ତ ଏବେ ଏଠି ଆମେ ଫଟୋ ସୁଟ୍ ଫୁଟ୍ କରିବୁ ଆଉ ରିଲ୍ ଫିଲ୍ ବନେଇବୁ। କୋଉପଟେ ଏପଟେ ଫାଷ୍ଟ ଯିବା, ଇଆଡ଼େ ଆସ, ସେପଟେ ଯିବ। ହଁ, ସେଠି ସିଆଡ଼େ ଅଛି, ସିଆଡ଼େ ଅଛି, ସିଆଡ଼େ ଅଛି। ତ ଆମେ ଏବେ ଗାନ୍ଧୀ ପାର୍କ ଏଣ୍ଟ୍ରି କରିଛୁ, ଯିବୁ ଏବେ ଆମେ ଏ ଭିତରେ କେତେ ମସ୍ତ ହବ ପାର୍କ ଏଠା। ତ ଯେତେ ପର୍ଯ୍ୟନ୍ତ ଏଇଠି ଅଛୁ ତ ସେତେ ପର୍ଯ୍ୟନ୍ତ ଆମେ ଏନ୍ଜୟ କରିବୁ। ଚାଲୁ ଗାନ୍ଧୀ ପାର୍କ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି। ଓକେ, ମୋ ଭିତରକୁ ଗଲାବେଳେ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ସାରା ସୁଟ୍ ଫୁଟ୍ ସବୁ କିଛି ଦେଖେଇଦେବି, ଆଉ ଆପଣଙ୍କୁ ବି ଖୁସି ଲାଗିବ, ମୋତେ ବି ଖୁସି ଲାଗିବ। ତ I Hope ଏଇଟା ହେଉଛି ଗାନ୍ଧୀ ପାର୍କ। ଫିଲହାଲ ବୁଲିବାନି କି ଅଳ୍ପ ବୁଲିବା, ତାପରେ କରିବା। ତ ଏଇଠି ବି ବହୁତ କିଛି ଅଛି, ଲୋକମାନେ ଏକ୍ସରସାଇଜ ପାଇଁ ମର୍ଣ୍ଣିଂରେ। ତ ଏଇଠି ବି ଖେଳନା ଗୁଡ଼ାକ ଅଛି। ତ ଫିଲହାଲ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଓକେ, ବ୍ୟୁଟିଫୁଲ୍ ଫ୍ଲାୱାର। ଫିଲହାଲ ଏଇଟା ହେଉଛି ଫ୍ଲାୱାର, ଆଉ ଏ ଫ୍ଲାୱାର ଭିତରେ ଆମେ ସୁଟ୍ କରିବୁ ଆଉ ରିଲ୍ ଫିଲ୍ ବି ବନେଇବୁ। ଆଉ କେତେ କ'ଣ ମସ୍ତ ଅଛି ଗାନ୍ଧୀ ପାର୍କ। ତ ଆପଣମାନଙ୍କୁ ଆମେ ଶେଷ ପର୍ଯ୍ୟନ୍ତ ଦେଖାଇଦେବୁ। ଓକେ, ତ ଆମେ ଗୋଟେ ବୁଲିବାକୁ ଆସିଛୁ, କେତେ ଥର କହିବି କ'ଣ ନାହିଁ। ଆଉ କେବେ ଆପଣ ଯଦି ଆସିବେ ଏଠି ନିଶ୍ଚିତ ଆସନ୍ତୁ, ଆଉ ଖୁସି ଲାଗିବ, ଏନ୍ଜୟ ଲାଗିବ। କିଛି କହିବି ନାହିଁ, ଆପଣ ନିଜେ ଦେଖ ଆଉ ଏନ୍ଜୟ କର। ଆମେ ତ ଏଠି ଏନ୍ଜୟ କରୁଛୁ, ଏନ୍ଜୟ କରୁଛୁ। ତ ଫିଲହାଲ ଏବେ ଆମେ ଏଠି ଫଟୋ ଉଠାଉଛୁ। ପେଣ୍ଡୁଦା ଏଠି ଉଠେଇବା ପାଇଁ ହେଉଛି। ତ ଏଠି ଅଛି ସୁଶାନ୍ତ ଭାଇ ଅଛି, ରବୀନ୍ଦ୍ର ଅଛି, ଆଉ ଲିଲେଶ ସିଆଡ଼େ ସୁଟ୍ କରୁଛି। ତ ପାର୍କରେ ବି ଆସିଛୁ ତ ବୁଲିବୁ, ଆଉ ସେଥିପାଇଁ ବୋଲି ଉଠାଉଛୁ। ଜଲ୍ଦିରେ ଉଠାଅ, ଏ ତ ଉଠାଅ। ତ କ୍ଲାରିଟି ବି ଭଲ ଲାଗୁଛି, ଆଶା ଲାଗୁଛି। ତ ଆପଣମାନଙ୍କୁ ବି ମୁଁ ମସ୍ତ ଫୁଲ ଦେଖେଇଦେବି। ତ ଓକେ, ତ ଚାଲ, କେମିତି ଅଛି ଫୁଲ ଭିତରେ? ଫୁଲ ଗଦା ଏଇଠି। ଚାଲ ଏବେ 5 ବି ବାଜିଗଲାଣି, ସନ୍ଧ୍ୟା ହେଇଗଲାଣି। ଆମେ ଫଟୋ ଉଠେଇଲୁ ପାର୍କରେ ଆଉ ବୁଲିଲୁ ବି। ତ ଏଣ୍ଡିଙ୍ଗ କେତେବେଳେ ହେବ ଆମେ ବି ଜାଣିନୁ, ଦେଖାଯିବ। ବୁଲୁଛୁ ତ ଏମିତି ଆଉ ପାର୍କରେ। ଆଉ ମସ୍ତ କେଉଁଟା କେତେ ଭଲ ଲାଗୁଛି, ଆପଣମାନେ ନିଶ୍ଚିତ ଦେଖିଥିବେ, ଜାଣିଥିବେ ଯଦି ନିଶ୍ଚିତ ଆସନ୍ତୁ ଆଉ ଏଠି ଭିଜିଟ୍ କରନ୍ତୁ, ଏନ୍ଜୟ କରନ୍ତୁ।
आपको कैमरा दिखाया कैमरा मैन सुशांत सिंह ଗଛ ଭାଙ୍ଗିଦେଲା।
ତ ଗ୍ୟାସ୍ ବିଲା ଆମେ ତ ଏବେ ଏଠି ଗାନ୍ଧୀ ପାର୍କରେ ଫଟୋ ଉଠାଉଛୁ। ଆଉ ଇଆଡ଼େ ମେଳା ଫେଳା ନା କ'ଣ ଗୋଟେ ଚାଲିଛି କି ଗୋଟେ ମେଳା, ମୁଁ ବି ଜାଣିନି।
ତୋଷାଳି ମେଳା।
ପଚାରିଲେ ମାନେ କ'ଣ ତୋ ଶାଳୀ ତୋ ଶାଳୀ କହୁଛନ୍ତି, ମୋ ଶାଳୀ ପୁଣି କୋଉଟା ପୁଣି କିଏ ଜାଣିବ, ମୁଁ ତ ଜାଣିନି। ଆଉ ଇଆଡ଼େ ଫଟୋ ବି ଉଠାଉଛୁ, ଏଇଆଡ଼େ ଅଛୁ, ଆଉ ଟିକେ ସମୟ ଲାଗି ଯିବୁ। ଭାଇମାନେ ସିଆଡ଼େ ଫଟୋ ଉଠାଉଛନ୍ତି।
ଗାନ୍ଧୀ ପାର୍କରେ ଅଛୁ।
ଆଉ କ'ଣ କହିବି କ'ଣ ନାହିଁ, ଭିଡ଼ିଓକୁ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଦେଖ। ଆଉ ଏମିତି ଏକା ଲାଇକ୍ କର, ସବୁ କର। ଇଏ ଅଛି ଗୁଲୁ ବାଲା, ଇଏ ଅଛି ଭାଇ ଲେସ୍ ଭାଇ, ତ ସିଏ ଅଛି କ୍ୟାମେରାମ୍ୟାନ୍ ଭାଇ। ତ ଚାଲ ଦେଖିବା କ'ଣ ଅଛି। ଓକେ, ତ let's go.